ସ୍ତ୍ରୀଙ୍କ ସହିତ ପିକନିକ୍ରେ ଯାଇଛନ୍ତି ଓଡ଼ିଆ ଅଭିନେତା ବାବୁସାନ ମହାନ୍ତି। ତ ଆପଣମାନେ ଜାଣିଥିବେ, ବାବୁସାନ ଓ ତୃପ୍ତି ଦୁହେଁ ପରସ୍ପରଙ୍କୁ ଭଲ ପାଇ ବିବାହ କରିଥିଲେ। ଅଷ୍ଟମ ଶ୍ରେଣୀରୁ ତୃପ୍ତିଙ୍କୁ ଭଲ ପାଇ ବିବାହ କରିଛନ୍ତି ବାବୁସାନ ମହାନ୍ତି। ଆଉ ଏହାରି ମଧ୍ୟରେ ଆପଣମାନେ ଜାଣିଥିବେ, ଗତ କିଛି ଦିନ ପୂର୍ବେ ବାବୁସାନ ଓ ତୃପ୍ତିଙ୍କ ମଧ୍ୟରେ ବିବାଦ ଦେଖାଯାଇଥିଲା। ପ୍ରକୃତି ମିଶ୍ରଙ୍କ ପାଇଁ ବାବୁସାନଙ୍କ ପରିବାରରେ ଲାଗିଥିଲା ନିଆଁ। କିନ୍ତୁ ଏବେ ସବୁକିଛି ଠିକ୍ ହୋଇଯାଇଛି ଆଉ ବାବୁସାନ ତାଙ୍କ ପରିବାର ସହିତ ଏବେ ପିକନିକ୍ ମନାଉଥିବାର ନଜର ଆସିଛନ୍ତି। ମା ଓ ସ୍ତ୍ରୀ ଓ ପୁଅଙ୍କୁ ନେଇ ପିକନିକ୍ରେ ବୁଲୁଥିବାର ଦେଖାଦେଇଛନ୍ତି ବାବୁସାନ ମହାନ୍ତି। ତାହେଲେ ବାବୁସାନ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସେ ସଫଳ ହୋଇପାରିଛନ୍ତି। ବାବୁସାନ ମହାନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଚକୋଲେଟ୍ ହିରୋ। ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ବାବୁସାନଙ୍କ ସିନେମା ରିଲିଜ୍ ହେବାକୁ ଯାଉଛି, ଯାହା ରହିଛି ରଜ। ରଜରେ ବାବୁସାନଙ୍କ ସିନେମା ରିଲିଜ୍ ହେବ ଆଉ ଏହାର ସୁଟିଂ ଏବେ ଜୋରସୋର ଚାଲିଥିବାର ନଜର ଆସିଛି। ଆଉ ଏହି ସୁଟିଂ ସେଟ୍କୁ ନିଜ ପରିବାର ଲୋକଙ୍କ ସହିତ ଯାଇଥିବାର ନଜର ଆସିଛନ୍ତି ବାବୁସାନ ମହାନ୍ତି। ସୁନ୍ଦର ସୁନ୍ଦର ସ୍ଥାନ ବୁଲୁଥିବାର ନଜର ଆସିଛନ୍ତି ପରିବାର ସହିତ ବାବୁସାନ। ତାହେଲେ ଆପଣମାନେ ବାବୁସାନଙ୍କର ବହୁତ ସାରା ସିନେମା ନିଶ୍ଚିତ ଭାବରେ ଦେଖିଥିବେ। ବାବୁସାନଙ୍କ ସୁନ୍ଦର ଅଭିନୟ ବି ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ବାବୁସାନ ଏବେ ଗୋଟିଏ ସିନେମାରେ ଅଭିନୟ କରିବା ପାଇଁ ପ୍ରାୟ 20ରୁ 30 ଲକ୍ଷ ଟଙ୍କା ନେଉଛନ୍ତି। ଏହା ସହିତ ବାବୁସାନ ନିଜେ ସିନେମା ମଧ୍ୟ ପ୍ରସ୍ତୁତ କରୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁସାନ ମହାନ୍ତି କେମିତି ଲାଗୁଛନ୍ତି? ବାବୁସାନଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।